ତାକୁ ଆମେ କୌଣସି ଜିନିଷରେ ଖାଇବା।
ବର୍ତ୍ତମାନ ବନେଇବା କ'ଣ ନା ଅଣ୍ଡା ଭୁଜିଆ ବନେଇବା। ଅଣ୍ଡା ଭୁଜିଆରେ ପ୍ରଥମେ ପକେଇବା ନା ଅଲିଭ ଅଏଲ୍ ପକେଇବି ନା? ଅଲିଭ ଅଏଲ୍ ପକେଇବି, ସୋରିଷ ତେଲ ଖାଉ, ଆମେ ଅଲିଭ ଅଏଲ୍ ବି ଖାଉଛୁ, ଅଲିଭ ଅଏଲ୍ ପକେଇଲେ ଭଲ ହେବ। ବର୍ତ୍ତମାନ ଆମ ତେଲଟା ଗରମ ହେଇସାରିଲାଣି। ଏବେ ଆମେ ପକେଇବା ଏଥିରେ ପକେଇବା ପିଆଜ, କ୍ୟାପ୍ସିକମ୍ ପକେଇବା, ଟମାଟୋ ବି ପକେଇବା। ଆଉ ଟିକେ ଅରେଞ୍ଜ କଲର୍ ହେଲା ପର୍ଯ୍ୟନ୍ତ ତାକୁ ଫ୍ରାଏ କରିବା ଏଇଠି। ଧୀରେ ଧୀରେ ଅରେଞ୍ଜ କଲର୍ ହେଇଗଲାଣି। ୟା ଭିତରେ ଆମେ ଟିକେ ପକେଇବା ଲୁଣ। ବେଶୀ ଦୁଇଟା ଅଣ୍ଡା ଅଣ୍ଡା କେତେ ଅଳ୍ପ ଲୁଣ ନା, ଲୁଣ ଟିକେ ପକେଇବା ଏଥିରେ। ତେଲଟା ଛିଡ଼କୁଛି ହାତକୁ ପୁରା। ନାଇଁ, କିଛି ଅସୁବିଧା ନାହିଁ। ନା ଥାଉ। ଏବେ ଆମେ ପକେଇବା ଏଥିରେ ଅଣ୍ଡା, ମେନ୍ ଜିନିଷଟା ପକେଇଦେବା ଏଥିରେ। ତାକୁ ଛାଡ଼ିବା କିଛି ସମୟ, ଅଳ୍ପ ସମୟ ଛାଡ଼ିବା। ହେଇଗଲାଣି। ତାକୁ ଆମେ
ଏବେ ୟା ଦେହରେ ଆମେ ପକେଇବା ଗୋଟେ ଚାମଚ ଚିଲି ସସ୍ ପକେଇବା। ପକେଇବା ଗୋଟେ ଚାମଚ ଟମାଟୋ ସସ୍।
ରେଡ଼ି ହେଇଗଲା ଗରମା ଗରମ ଅଣ୍ଡା ଭୁଜିଆ। ତାକୁ ଆମେ କୌଣସି ଜିନିଷରେ ଖାଇବା, ରୁଟି, ଯେକୌଣସି ଜିନିଷରେ ଆପଣ ଖାଇବେ।